ବଲାଙ୍ଗୀର ସହର ମଧ୍ୟରେ ଥିବା ସାଲେପାଲି ଗ୍ରାମରେ ଭିଜିଲାନ୍ସ ଜାଲରେ ପେକ୍ସ ସମ୍ପାଦକ। ଭିଜିଲାନ୍ସ ଜାଲରେ ପେକ୍ସ ସମ୍ପାଦକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଜିଲ୍ଲା ତରଭା ବ୍ଲକ ଡୁବୁଲା ପ୍ୟାକ୍ସ ସମ୍ପାଦକ ମସୁଦ ମହମ୍ମଦଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ସମ୍ପାଦକଙ୍କ ବଲାଙ୍ଗୀର ସାଲେପାଲିଠାରେ ଥିବା ଘର ଏବଂ ଡୁବୁଲା ପ୍ୟାକ୍ସ ଅଫିସରେ ଏକକାଳୀନ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଚଢ଼ଉରେ ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଚାରିଗୋଟି ଭିଜିଲାନ୍ସର ଡିଭିଜନର ଟିମ୍ ସାମିଲ ଅଛନ୍ତି। ପ୍ୟାକ୍ସ ସମ୍ପାଦକଙ୍କ ବ୍ୟାଙ୍କ ଆକାଉଣ୍ଟ, ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁକିଛିକୁ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଯାଞ୍ଚ କରି ସମ୍ପତ୍ତି ଆକଳନ କରୁଛି। ଚଢ଼ଉ ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ବଲାଙ୍ଗୀରରୁ ସୁମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସାର୍, ପରିଚୟ ଟିକେ ଦେବେ। ସାର୍, ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଦାଶରଥି ସେଠୀ, ଡିଏସ୍ପି ଭିଜିଲାନ୍ସ, ବରଗଡ଼।
ସାର୍, କେଉଁ ଜାଗାରେ ଚଢ଼ଉ ହେଉଛି?
ଆମର ଚଢ଼ଉ ହେଉଛି ଯେଉଁଠି ମାସୁଦ ମହମ୍ମଦ ଅଛନ୍ତି, ପ୍ୟାକ୍ସ ସେକ୍ରେଟାରୀ, ଯେଉଁଟାକି ରହୁଛି ପ୍ୟାକ୍ସ ଗୋଟେ ଚାରଭଟା ରହୁଛି, ଗୋଟେ ଦୁବଲା ରହୁଛି ତରଭା ପାଖରେ, ସୋନପୁର ଜିଲ୍ଲା ଅଣ୍ଡରରେ। ତାଙ୍କର ଆମର କୋର୍ଟଙ୍କ ୱାରେଣ୍ଟ ବଳରେ ତାଙ୍କର ଘର ଯେଉଁ ବର୍ତ୍ତମାନ ରହିଛି ସାଲେପଲ୍ଲୀ ବଲାଙ୍ଗୀରରେ, ଏଇ ଘରଟା ତାଙ୍କର ବର୍ତ୍ତମାନ ସର୍ଚ୍ଚ କରାଯାଉଛି ଏବଂ ତାଙ୍କର ଅଫିସ୍ ଆମର ଯେଉଁ ରହିଛି ଦୁଇଟା ପ୍ୟାକ୍ସରେ, ସେ ପ୍ୟାକ୍ସର ସେ ଦୁଇଟା ବି ସର୍ଚ୍ଚ କରାଯାଉଛି।
କ'ଣ ଅଭିଯୋଗ ଥିଲା ସାର୍?
ଅଭିଯୋଗ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା।
କେଉଁ କେଉଁ ଭିଜିଲାନ୍ସ ଚଢ଼ଉ କରୁଛନ୍ତି?
ଭିଜିଲାନ୍ସ ଆମର ସୋନପୁରର ଇନ୍ସପେକ୍ଟର ଆସିଛନ୍ତି, ଷ୍ଟାଫ୍ ବି ଆସିଛନ୍ତି, ବଲାଙ୍ଗୀରର ବି ଆସିଛନ୍ତି, ଆଉ ଆମର ବରଗଡ଼ର ବି ଆସିଛନ୍ତି, ହେଡ଼କ୍ୱାର୍ଟର ସମ୍ବଲପୁର ବି ଆସିଛନ୍ତି।